ଜଷ୍ଟିସ ବିଶ୍ୱନାଥ ରଥଙ୍କ ଯିଏ ଅଧ୍ୟକ୍ଷ ଅଛନ୍ତି ଏଠି ରତ୍ନଭଣ୍ଡାର କମିଟିର, ଆମେ ତାଙ୍କୁ ଦେଖାହେଲୁ। ଜଗନ୍ନାଥ ସେନା ପକ୍ଷରୁ ଏ ଲଢ଼େଇ ମଧ୍ୟ ଆମେ କଲୁ, ଦିଲ୍ଲୀ ବନ୍ଦ କରିଥିଲେ। ଧନ୍ୟବାଦ ଦେଉଛୁ ସରକାରଙ୍କୁ, ଭଲ କମିଟି କରିଛନ୍ତି। ଆଶା କରୁଛି କେମିତି ଖୋଲାଯାଉ। ସମୟ କହିବ କ'ଣ ହବ, କିନ୍ତୁ ପ୍ରସ୍ତାବ ଗୁଡ଼ିକ ଦେଲୁ ଦାବି ସହିତ। ଏକ ଯେ ଉଭୟ ଭିତର ବାହାର ସବୁ ରତ୍ନଭଣ୍ଡାରର ସୁରକ୍ଷା ହଉ, ଗଣତି ମଣତି ହଉ ସମସ୍ତ ରତ୍ନଭଣ୍ଡାର, ଏବଂ ମହାପ୍ରଭୁଙ୍କ ପ୍ରତି ସମର୍ପିତ ଭାବ ଥିବା ସ୍ୱର୍ଣ୍ଣକାର ମାନଙ୍କୁ ଆଣିକି ଏଥିରେ କାର୍ଯ୍ୟ ଲଗାଯାଉ, ମୂଲ୍ୟାଙ୍କନ ମଧ୍ୟ କରାଯାଉ। କଡ଼ା ସୁରକ୍ଷା ବଳରେ ଏହା କରାଯିବା ସହିତ ସ୍ୱଚ୍ଛତା ରଖିବା ନିମନ୍ତେ କ୍ୟାମେରା ଏଥିରେ ଲଗାଯାଉ। କିନ୍ତୁ ସେ କ୍ୟାମେରା ଫଟୋ ଯଦି ଭବିଷ୍ୟତରେ କିଏ ବାହାରେ ପ୍ରକାଶ କରିବ, ତାକୁ 10 ବର୍ଷ ଦଣ୍ଡ ଏବଂ କୋଟିଏ ଟଙ୍କାର ଜୋରିମାନାର ବ୍ୟବସ୍ଥା ମଧ୍ୟ ସେମାନଙ୍କ ପାଇଁ କରାଯାଉ। ଏହା ସହିତ ଚାରିଦ୍ୱାର ଏବଂ ସିଂହଦ୍ୱାର ଥାନାରେ ଏବଂ ମନ୍ଦିର ଭିତରେ କଡ଼ା ଉଚ୍ଚ ଶକ୍ତି ସମ୍ପନ୍ନ ସାଇରନ୍ ମଧ୍ୟ ଲଗାଇବାର ବ୍ୟବସ୍ଥା କରାଯାଉ ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ ସ୍ଥାନରେ ଅସ୍ଥାୟୀ ରତ୍ନଭଣ୍ଡାର କରାଯାଉ, ଯେମିତି ସମସ୍ତ ପ୍ରକାର ଗଣତି ମଣିତ ସୁବିଧା ହେଇପାରିବ। ଭଣ୍ଡାର ମେକଅପ୍ ରଖାଯିବା ସହିତ ପୋଲିସ ଡିଜି, ଓଡ଼ିଶାର ରାଜ୍ୟର ପୋଲିସ ଏସ୍ପି ଏବଂ ଯୁଗ ଯୁଗରୁ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ପ୍ରତିହାରୀ ସେବକମାନେ ଏବଂ ତା ସହିତ ତାଲା କଟାଳି, ସାପ ଧରାଳି ମାନେ ମଧ୍ୟ ଏଥିରେ ରହିବା ଦରକାର। ଏବଂ ଗଣତି ମଣତି କାର୍ଯ୍ୟ 9 ଦିନ ସରିପାରିବନି, ଏହା ପୂର୍ବରୁ 70 ଦିନ ଅଧିକା ଲାଗିଥିଲା। ତେଣୁକରି ଆମେ 9 ଦିନ କହିବାଟା ଭୁଲ ହେବ। ଯେତିକି ଦିନ ଲାଗୁଛି ସମ୍ପୂର୍ଣ୍ଣ ସହଯୋଗ ସମସ୍ତେ କରିବା ଦରକାର। ଏବଂ ପୂର୍ବ ସରକାର କଣ ପାଇଁ ରତ୍ନଭଣ୍ଡାର ଖୋଲୁ ନଥିଲେ, ଏହାର ତଦନ୍ତ କରିକି ରାଜ୍ୟବାସୀଙ୍କୁ ଜଣେଇବା ଦରକାର ଯେ କଣ ପାଇଁ ଖୋଲା ହେଇନଥିଲା 48 ବର୍ଷ। ଏ ସରକାର ଆସିବାର 8 ଦିନ ଭିତରେ ଖୋଲୁଛି, କଣ ପାଇଁ 48 ବର୍ଷ ଖୋଲା ହେଇନଥିଲା, ଏହାର ତଦନ୍ତ ମଧ୍ୟ ହେବା ଦରକାର। ଏହା ସହିତ ଏହାର ଯୋଉ ରଘୁନାଥ ବେଶ ସହିତ ସବୁ ଜିନିଷର ମୂଲ୍ୟାଙ୍କନ ହେବା ଦରକାର ଏବଂ ଏହି ପବିତ୍ର କାର୍ଯ୍ୟରେ ଜଗନ୍ନାଥ ସେନାଠୁ ଯାହା ସହଯୋଗ ସମର୍ଥନ ଦରକାର, ଆମେ ସମସ୍ତେ ସହଯୋଗ କରିବାକୁ ରାଜି ଅଛୁ। ଏହାର କପି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା। ପ୍ରଧାନମନ୍ତ୍ରୀ ଯୋଉ କହିଥିଲେ ଯେ ରଘୁବୀର ଦାସ କମିଶନ ରିପୋର୍ଟ କେବେ ସାର୍ବଜନୀନ ହେବ, ଜଷ୍ଟିସ ରଥଙ୍କୁ ଆମେ କହିଛୁ ତୁରନ୍ତ ପ୍ରଧାନମନ୍ତ୍ରୀଙ୍କ କଥା ଅନୁସାରେ ରଘୁବୀର ଦାସ କମିଶନଟା ସାର୍ବଜନୀନ କରାଯାଉ, ଲୋକ ଜାଣନ୍ତୁ ରତ୍ନଭଣ୍ଡାର ସ୍ଥିତି କଣ, କୋଉଭଳି ଅସୁରକ୍ଷିତ ଅବସ୍ଥାରେ ଅଛି। ଜୟ ଜଗନ୍ନାଥ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଓ ଥିବା ରତ୍ନ ଅଳଙ୍କାରର ଗଣତି ଶୀଘ୍ର କରାଯାଉ। ରତ୍ନ ଅଳଙ୍କାରର ଗଣତି ସମୟରେ ସ୍ୱଚ୍ଛତା ପାଇଁ ସିସିଟିଭି କ୍ୟାମେରା ଲଗାଯାଉ। ଭବିଷ୍ୟତରେ ରତ୍ନ ଅଳଙ୍କାରର ଭିଡିଓ ଫୁଟେଜ କେହି ଭାଇରାଲ କଲେ 10 ବର୍ଷ ଜେଲ ଦଣ୍ଡାଦେଶ ଓ 1 କୋଟି ଟଙ୍କାର ଜରିମାନା ବ୍ୟବସ୍ଥା ହେଉ। ଏଣୁ ପ୍ରମୁଖ ଦାବି ସହ ଏକ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଧାନମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ସେନା ପକ୍ଷରୁ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥଙ୍କୁ ପ୍ରଦାନ କରାଯାଇଛି। ଜଗନ୍ନାଥ ସେନା ଆବାହକ ପ୍ରିୟ ଦର୍ଶନ ପଟ୍ଟନାୟକ ମିଡିଆକୁ ସୂଚନା ଦେଇ କହିଛନ୍ତି, ଉଭୟ ଭିତର କଥା ବାହାର ତଥା ସମସ୍ତ ରତ୍ନଭଣ୍ଡାରମାନଙ୍କର ସୁରକ୍ଷା, ମରାମତି, ଗଣତି ମଣତି ଓ ମହାପ୍ରଭୁଙ୍କ ପ୍ରତି ସମର୍ପିତ ଭାବ ଥିବା ସ୍ୱର୍ଣ୍ଣକାରଙ୍କ ମଧ୍ୟରେ ରଘୁନାଥ ବେଶ ସମେତ ସମସ୍ତ ରତ୍ନ ଅଳଙ୍କାର ମୂଲ୍ୟାୟନ କରାଯାଉ। କଡ଼ା ସୁରକ୍ଷା ବଳରେ ଏହା କରାଯିବା ସହ ସ୍ୱଚ୍ଛତା ରକ୍ଷା ନିମନ୍ତେ କ୍ୟାମେରା ଲଗାଇବାର ବ୍ୟବସ୍ଥା କରାଯାଉ। କିନ୍ତୁ ଉତ୍ତୋଳିତ ଫଟୋରେ ଯଦି ସାର୍ବଜନୀନ ହୁଏ କିମ୍ବା ବାହାରେ ପ୍ରକାଶ ପାଏ, ତେବେ ସମ୍ପୂର୍ଣ୍ଣ ଅଧିକାରୀ କିମ୍ବା ବ୍ୟକ୍ତିଙ୍କୁ ସର୍ବନିମ୍ନ 10 ବର୍ଷ ଜେଲଦଣ୍ଡ ସହିତ 1 କୋଟି ଟଙ୍କା ଜରିମାନା ଦେବାର ବିଧି ବ୍ୟବସ୍ଥା କରାଯାଉ। ମରାମତି, ଗଣତି ମଣତି ପରେ ଭଣ୍ଡାରକୁ ଅଧିକ ସୁରକ୍ଷିତ ରଖାଯିବା ସହ ଶ୍ରୀମନ୍ଦିର ଭିତରେ ଓ ଚାରିଦ୍ୱାରରେ ତଥା ସିଂହଦ୍ୱାର ଥାନାରେ ଉଚ୍ଚ ଶକ୍ତି ସମ୍ପନ୍ନ ସାଇରନ୍ ବାଜିବାର ବ୍ୟବସ୍ଥା କରାଯାଉ। ଏକ ସମ୍ପୂର୍ଣ୍ଣ ସୁରକ୍ଷିତ ସ୍ଥାନରେ ଅସ୍ଥାୟୀ ରତ୍ନଭଣ୍ଡାର ତିଆରି କରାଯାଇ ସେଠାରେ ରତ୍ନ ଅଳଙ୍କାର ଗଣତି ମଣତି କରିବାର ବ୍ୟବସ୍ଥା କରାଯାଉ। ଭଣ୍ଡାରର ମେକଅପକୁ ରଖାଯିବା ସହ ସୁରକ୍ଷା ପୁରୀ ଏସ୍ପି, ପୋଲିସ ଡିଜି, ଶ୍ରୀମନ୍ଦିରର ପ୍ରତିହାରୀ ସେବକଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ହେଉ। ଏହି ଗଣତି ମଣତି କାର୍ଯ୍ୟ ଶୀଘ୍ର ହୋଇପାରିବ ନାହିଁ, ତେଣୁ ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ଥିବା ସମୟରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଉ। କାରଣ 1978 ମସିହାରେ ଗଣତି ମଣତି ପାଇଁ 70 ଦିନରୁ ଅଧିକ ସମୟ ଲାଗୁଥିଲା। ରତ୍ନଭଣ୍ଡାର ଲାଗି ଗଠିତ ଜଷ୍ଟିସ ରଘୁବୀର ଦାସଙ୍କ ରତ୍ନଭଣ୍ଡାରର ତଦନ୍ତ କମିଶନର ରିପୋର୍ଟକୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ ତୁରନ୍ତ ସାର୍ବଜନୀନ କରାଯାଉ। ପୂର୍ବ ସରକାର ଅମଳରେ ରତ୍ନଭଣ୍ଡାର ନ ଖୋଲିବା ପଛରେ କଣ ଅଭିସନ୍ଧି ରହିଥିଲା, ତାହାର ମଧ୍ୟ ତଦନ୍ତ କରାଯାଇ ରାଜ୍ୟବାସୀଙ୍କୁ ଜଣାଇ ଦିଆଯାଉ ବୋଲି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି। Bureau report, Prayas Odisha news.
Bureau report, Prayas Odisha news.
ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।